ବସ୍ରେ ମିଳିବ ବିମାନ ସୁବିଧା। ପ୍ରଥମ ଥର ପାଇଁ ଅତ୍ୟାଧୁନିକ ସୁବିଧା ଥାଇ ବସ୍ଟି ଭୁବନେଶ୍ୱର ରୁ ହାଇଦ୍ରାବାଦ ଅଭିମୁଖେ ଯିବ। ଟ୍ରେନ୍ ଠାରୁ କମ୍ ସମୟରେ ଯାତ୍ରୀଙ୍କୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ। ତା ସହିତ ଡିନର କରିସାରିବା ପରେ ଲଞ୍ଚ ପର୍ଯ୍ୟନ୍ତ ଏ ବ୍ୟବଧାନ ଭିତରେ ଫ୍ରି ବ୍ରେକଫାଷ୍ଟ ଦେବ। ନୂଆ ବସ୍ ଆସିଛି ଏସିଆନର ମାକ୍ସ। ଏ ମାକ୍ସ ଦେଖିପାରୁଥିବେ, ପୁରା ବସ୍ ଯେଉଁଥିରେ ଅତ୍ୟାଧୁନିକ ସୁବିଧା ସହିତ ରହିଛି ଫାୟାର ସେଫ୍ଟି, ଯେଉଁଠି ଆମେ ଅନେକ ସମୟରେ ଦେଖିଛେ ନିଆଁ ଲାଗି ଅନେକ ଦୁର୍ମୂଲ୍ୟ ଜୀବନ ବା ଅକାଳରେ ବସ୍ରେ ନିଆଁ ଲାଗିବା କାରଣରୁ ଅନେକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ସେ ସୁବିଧା ଯେଭଳି ଏ ବସ୍ରେ ରହିଛି, ବିନା ସମ୍ପୂର୍ଣ୍ଣ ଫାୟାର ସେଫ୍ଟିରେ ଗାଡ଼ି ରହିଛି, ସେମିତି କିଛି ଅଘଟଣ ଘଟିବନି। ସେଭଳି ଏମର୍ଜେନ୍ସି ଏକ୍ଜିଟ୍ ସହିତ ବସ୍ରୁ ବାହାରିବା ପାଇଁ ଯଥେଷ୍ଟ ସ୍ଥାନ ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଉଛି ବାୟୋ ଟଏଲେଟ୍ ଏ ବସ୍ ମଧ୍ୟ ରହିଛି ଏବଂ 500 ଲିଟର ପାଣି ଟାଙ୍କି ଉପରେ ରହିଛି, ଯେଉଁଥିରେ ପାଖାପାଖି ସମସ୍ତ ଯାତ୍ରୀ ଶୌଚାଳୟ ବ୍ୟବହାର କରିବା ସହିତ ଗାଧୋଇ ପାରିବେ ବୋଲି ବସ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ବସ୍ ଟିକେ ବୁଲିଯିବା ଆଉ ତାପରେ ଆଲୋଚନା କରିବା। ବସ୍ରେ 24ଟି ସିଟ୍ ଏବଂ 22ଟି ସ୍ଲିପର ରହିଛି। ଅତ୍ୟାଧୁନିକ କମ୍ଫର୍ଟ ସହିତ ଯଦି କହିବା, ଅତି ଯେମିତି କମ୍ଫର୍ଟେବୁଲ୍ ଯାଇପାରିବେ ଏବଂ ଟ୍ରେନ୍ଠୁ କମ୍ ସମୟରେ ଯଦି ଦେଖିବା 15ରୁ 16 ଘଣ୍ଟାରେ ଭୁବନେଶ୍ୱର ରୁ ହାଇଦ୍ରାବାଦରେ ପହଞ୍ଚି ପାରିବେ। ସବୁଠୁ ଅତ୍ୟାଧୁନିକ ଟେକ୍ନିକ୍ କ'ଣ ରହିଛି? ଆମ ସହିତ ଅଛନ୍ତି ବସ୍ର ଜଣେ କର୍ତ୍ତୃପକ୍ଷ ଅଛନ୍ତି। କ'ଣ କହିବେ ଏ ନୂଆ ବସ୍ ସମ୍ପର୍କରେ?
ନମସ୍କାର। ଏ ବସ୍ଟି ଆମର ଦେଖନ୍ତୁ, ଫାଷ୍ଟ କଥା ହେଉଛି 15-16 ଘଣ୍ଟାର ଜର୍ଣ୍ଣି ଆପଣଙ୍କର ଭୁବନେଶ୍ୱର ରୁ ହାଇଦ୍ରାବାଦ ପହଞ୍ଚାଇ ଦେବ। ଆଉ ଏଥିରେ ଆମର ଗୋଟେ ନୂଆ ଏଥରକ ଗୋଟେ ଜିନିଷ ଆମର ସେଟଅପ୍ କରାହେଇଛି, ଯେଉଁଟାକି ଫାୟାର ସେଫ୍ଟି ଉପରେ। ଖାସ୍ କରି ଏବେ ଫାୟାର ସେଫ୍ଟିର ବହୁତ ଫାୟାର ଆକ୍ସିଡେଣ୍ଟ ବହୁତ ପ୍ରୋବ୍ଲେମ୍ ହେଉଛି। ଆମର ପ୍ରତି ସିଟ୍ରେ, ସ୍ଲିପରରେ ଆମର ଫାୟାର ଏକ୍ସଟିଂଗୁଇସର ଯେଉଁଟା ୟୁଜ୍ ହେଉଛି, ଯେଉଁଟା DCP କହନ୍ତି। କିନ୍ତୁ ଏଥର ଆମେ ନୂଆ ଗୋଟେ କରିଛୁ, ଆମର AFO ଗୋଟେ ଆମେ ଇନଷ୍ଟଲ୍ କରୁଛୁ, ଯେଉଁଟାକି ତାକୁ କୁହାଯାଉଛି auto fire off. Auto fire ଅଫ୍ର କାମ କ'ଣ ହେଲା ନା, ଆମର ସବୁ ଏଇଟା ଲାଗିଛି, ଫୁଏଲ୍ ଟ୍ୟାଙ୍କ ପାଖରେ ଲାଗିଛି, ବ୍ୟାଟେରୀ ପାୱାର ସପ୍ଲାଇ ପାଖରେ ଲାଗିଛି। ତ ଏଇଟା ସବୁ ଜାଗାରେ AFO install କରାହେଇଛି। ଏଏଫ୍ର ମେନ୍ କାମ ହେଲା କ'ଣ ନା, ଯେତେବେଳେ ବି କୌଣସି ଗାଡ଼ିରେ ନିଆଁ ଲାଗୁଛି, ଆପଣ ଦେଖୁଥିବେ ସେ ଜାଗାରେ କ'ଣ ହେଉଛି ନା, ଲୋକ ସବୁ ଭୟଭୀତ ହେଇ ଏଣେ ତେଣେ ଦୌଡ଼ିବାକୁ ଦୌଡ଼ୁଛନ୍ତି, କେଉଁଠି ଡ୍ରାଇଭର ଆସିପାରୁନାହାନ୍ତି ନିଆଁକୁ କଣ୍ଟ୍ରୋଲ କରିବା ପାଇଁ। ସେ ଜାଗାରେ ଏଏଫ୍ଓଟା କାମ କରିବ। AFO କ'ଣ କାମ କରିବ? ଯେତେବେଳେ ଆପଣଙ୍କର 70 ଡିଗ୍ରୀ ଟେମ୍ପରେଚର ଯେତେବେଳେ ସେ ହିଟ୍ କରିବ, ତ ସିଏ କ'ଣ କରିବ ନା, ଅଟୋମେଟିକ୍ ବ୍ଲାଷ୍ଟ କରିବ। ଅଟୋମେଟିକ୍ ବ୍ଲାଷ୍ଟ କରିଗଲେ ସେ ନିଆଁଟାକୁ କ୍ୟାପଚର କରିନେଲା, ଯେଉଁଟାକି ଆପଣଙ୍କର ଫାୟାର ଆକ୍ସିଡେଣ୍ଟ ପାଇଁ ଏଥିରେ ହେବାର ଚାନ୍ସ ହିଁ ନାହିଁ।
ନିଶ୍ଚିତ ଯାହା କହୁଥିଲେ, ଯେମିତି କହୁଥିଲେ, ଫାୟାର ସେଫ୍ଟିର ସମ୍ପୂର୍ଣ୍ଣ ଧ୍ୟାନ ରଖାଯାଇଛି, ଯେମିତି କୌଣସି ଅଗ୍ନିଜନିତ ଅଘଟଣ ନ ଘଟିବ। ମୁଁ ଦେଖେଇବାକୁ ଚାହିଁବି, ସିଧାସଳଖ ଚିତ୍ର ଦେଖନ୍ତୁ କେମିତି ବସ୍ଟି ଏସିଆନ୍ ମାକ୍ସ, ଏସିଆନ୍ ବ୍ରାଣ୍ଡର ମାକ୍ସ ରହିଛି ଆଉ ସମ୍ପୂର୍ଣ୍ଣ ଭାବେ ଡିଜାଇନ୍ କରାଯାଇଛି କେମିତି ଯାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି। ଦେଖନ୍ତୁ, ଯେଉଁ ଲେଖା ହେଇଛି AFO, auto fire off, ଯେଉଁ ବେଲୁନ୍ ରହିଛି ଚେଚିସ୍ ଉପରେ ଲାଗିଛି। ଯେତେବେଳେ 70 ଡିଗ୍ରୀ ଟେମ୍ପରେଚର ବା କୌଣସି କାରଣରୁ ଯଦି ନିଆଁ ଛୁଇଁଲା, ତେବେ ଏ ସମସ୍ୟା କିଭଳି ଏଇଟା ବ୍ଲାଷ୍ଟ ହେଇଯିବ ଏବଂ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିବ ଗାଡ଼ି। ଯାତ୍ରୀଙ୍କ ଜୀବନକୁ ଏଠି ବହୁତ ଗୁରୁତ୍ୱ ଦିଆଯାଇଛି। ଯଦି କହିବା, ଭିତରେ ମଧ୍ୟ ବାୟୋ ଟଏଲେଟ୍ ରହିଛି, ଯାହା ଆପଣଙ୍କୁ ଦୃଶ୍ୟରେ ଦେଖିପାରୁଥିବେ। ଯେଉଁ ଟଏଲେଟ୍, କିଭଳି ଟଏଲେଟ୍ର ଅତ୍ୟାଧୁନିକ ସୁବିଧା, ଯେଉଁ କମୋଡ ଲାଟ୍ରିନ୍ଠୁ ଧରି ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖାଯାଇଛି। ଭିତରେ ମଧ୍ୟ ହାଇଜିନ୍ ରହିଛି। ପୁରା ଯାତ୍ରୀଙ୍କର ସମ୍ପୂର୍ଣ୍ଣ ସେଫ୍ଟି ଏବଂ କମ୍ଫର୍ଟକୁ ଗୁରୁତ୍ୱ ଦିଆଯାଇଛି କର୍ତ୍ତୃପକ୍ଷଙ୍କ ପକ୍ଷରୁ, ସେଇଭଳି ଡିଜାଇନ୍ କରାଯାଇଛି। ଯଦି ଦେଖିବା, ଯେମିତି ଆପଣ ଫ୍ଲାଇଟ୍ରେ ଯେଉଁ ସୁବିଧା ପାଉଥିଲେ ଏବଂ ଯେମିତି ଶୀଘ୍ର ପହଞ୍ଚୁଥିଲେ, ସେଭଳି ମଧ୍ୟ ଏଠି ଦାୟିତ୍ୱ ଦିଆଯାଇଛି। ଯଦି ଦେଖିବା, 1500 ଟଙ୍କାରୁ ସିଟ୍ ଟିକେଟ୍ ରହିଛି, ଯାହା ଆସନ୍ତାକାଲିଠାରୁ ଅର୍ଥାତ୍ ଶୁକ୍ରବାର ଠାରୁ ଏ ଯାତ୍ରା ଜର୍ଣ୍ଣି ଆରମ୍ଭ ହେବ ଏବଂ ହାଇଦ୍ରାବାଦରେ ମାତ୍ର 15ରୁ 16 ଘଣ୍ଟା ସମୟରେ ହାଇଦ୍ରାବାଦରେ ପହଞ୍ଚିବ। ସବୁଠୁ ବଡ଼ କଥା ହେଉଛି ଯାତ୍ରୀଙ୍କ ସୁରକ୍ଷା, ସେଫ୍ଟି ସହିତ 500 ଲିଟରର ପାଣି ଟାଙ୍କି ରହିଛି, ଯେଉଁଠି ସମସ୍ତ ଯାତ୍ରୀ, ସମସ୍ତ 46 ଯାତ୍ରୀ ସୁରକ୍ଷିତ ଭାବେ ଶୌଚାଳୟ ବ୍ୟବହାର କରିବା ସହ ସ୍ନାନ ମଧ୍ୟ କରିବାର ବ୍ୟବସ୍ଥା ରହିଛି। ତା ସହିତ ବସ୍ରେ ଗଲେ ଗୋଟେ ଫାସିଲିଟି ରହିବ, ଆପଣ ଫ୍ରି ବ୍ରେକଫାଷ୍ଟ ପାଇପାରିବେ। ଯଦି ଦେଖିବା, ସକାଳ ରାତି 9ଟାରୁ ଭୁବନେଶ୍ୱର ବରମୁଣ୍ଡାରୁ ଯଦି ବସ୍ଟି ଛାଡ଼ୁଛି, ତା ପରଦିନ ବା ଲଞ୍ଚ ଦିନ 1ଟାରେ ପହଞ୍ଚିବ ବୋଲି ଯାହା କୁହାଯାଉଛି ଏବଂ ମଝିରେ ବ୍ରେକଫାଷ୍ଟର ଫ୍ରି ବ୍ରେକଫାଷ୍ଟ ବସ୍ ପକ୍ଷରୁ ଯୋଗାଇ ଦିଆଯିବ। ଏବଂ ଏ ବସ୍ରେ ଏତେ ଆଧୁନିକ ଯନ୍ତ୍ରପାତି ସହ ଯାତ୍ରୀଙ୍କର ବିଶେଷ କରି କମ୍ଫର୍ଟ ଆଉ ସେଫ୍ଟିକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଦେଖିଦେବା ଆଉ ଟିକେ କ'ଣ କ'ଣ ଏ ବସ୍ର ଖାସିୟତ ଅଛି, ତା ବିଷୟରେ ପଚାରି ବୁଝିବା।
ଆଜ୍ଞା ନମସ୍କାର, ମୋ ନାଁ ବିଶ୍ୱପ୍ରଭାତ, ମୁଁ ଏସିଆନ ଷ୍ଟାଫ୍ କହୁଛି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଗାଡ଼ି ଭୁବନେଶ୍ୱର ରୁ ହାଇଦ୍ରାବାଦ ଯିବ, ଯୋଉଟାକି 15ରୁ 16 ଘଣ୍ଟାର ଜର୍ଣ୍ଣି ରହିବ, ଯୋଉଟାକି ଆପଣଙ୍କର ଟାଇମିଂ ଅନ୍ୟ ଅପେକ୍ଷା କମ୍ପାରିଜନ୍ ବହୁତ କମ୍ ଟାଇମିଂ ଏଇଟା। ଆଉ ଫାର୍ଷ୍ଟ କଥା ହେଲା ଏଇଟା ଜର୍ଣ୍ଣି ଟାଇମିଂ। ସେକେଣ୍ଡ କଥା ଆପଣ କହିଲେ ସେଫ୍ଟି ପାଇଁ। ସେଫ୍ଟିର ଆପଣ ଗାଡ଼ି ଦେଖୁଥିବେ, ଡବଲ ବେଲୁନ ଗାଡ଼ି ଫାସିଲିଟି ଅଛି, ତ ଆକ୍ସିଡେଣ୍ଟାଲ ସେଫ୍ଟି ବି ଅଛି। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଫାୟାର ସେଫ୍ଟି, ଯୋଉଟାକି ଏବେ ଆପଣ ଦେଖିପାରୁଥିବେ ବହୁତ ଫାୟାର କେସ୍ ସବୁ ଦେଖିବାକୁ ମିଳୁଛି। ତ ଆମ ଗାଡ଼ିରେ ପ୍ରତି ସିଟ୍ରେ ଆମର ଫାୟାର ଏକ୍ସଟିଙ୍ଗୁଇସର ବ୍ୟବସ୍ଥା ହେଇଛି, ଯୋଉଟାକି ଆପଣ ଡିସିପି କହୁଛନ୍ତି, ଆପଣ ଦେଖିପାରିବେ ଡିସିପି ବି ଅଛି। ଆଉ ଏତେ ଗୋଟେ ନୂଆ ଜିନିଷ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇଛି କ'ଣ ନା ଏଏଫଓ, ଯୋଉଟାକି ଅଟୋ ଫାୟାର ଅଫ୍ କହୁଛନ୍ତି। ସେଟା ଫାୟାର ବଲ୍ ଗୋଟେ, ଯୋଉଟାକି ଆମର ଫୁଏଲ୍ ଟ୍ୟାଙ୍କ, ପାୱାର ସପ୍ଲାଇ ଯୋଉଠି ଷ୍ଟାର୍ଟ ହେଉଛି, ଯୋଉ ଯୋଉ ଜାଗାରେ ଫାୟାର ହବାର ଚାନ୍ସ ରହୁଛି, ସେ ଜାଗାରେ ସବୁ ଇନଷ୍ଟଲ୍ କରାହେଇଛି। ତା କାମ କ'ଣ ହେଲା କି ଆପଣଙ୍କର ମିନିମମ୍ ଯଦି ଆପଣ କୌଣସି ଜାଗାରେ ଫାୟାର ହେଉଛି, 70 ଡିଗ୍ରୀ ଟେମ୍ପରେଚର ଯଦି ସେ ହିଟ୍ କଲା, ତ ସେ ଅଟୋ ବ୍ଲାଷ୍ଟ କରିବ, ଯୋଉଟାକି ଫାୟାରକୁ ଆପଣ ଲିଭେଇ ଦେବ। ଫାୟାର ଲାଗିଲେ ମେନ୍ କଥା କ'ଣ ନା ଡ୍ରାଇଭର ଓହ୍ଲେଇ ଆସିବାକୁ ଟାଇମ୍ ଲାଗେ, ପାସେଞ୍ଜର ଭୟଭୀତ ହେଇଯାଆନ୍ତି। ସେ ଜାଗାରେ ଫାୟାରଟା ଅଧିକା ଯୋଉଟା ଖେଳେଇଯାଏ, ଯୋଉଟାକି ଲିଭେଇବା ପାଇଁ ଟାଇମ୍ ମିଳେନି। କିନ୍ତୁ ଏଏଫଓ କ'ଣ କରିବ ନା ଅଟୋ ବ୍ଲାଷ୍ଟ କରିଯିବ, ଯୋଉ ଜାଗାରେ ଫାୟାର ଲାଗିବାର ଚାନ୍ସ ହିଁ ନାହିଁ। ତ ସେଇଟା ଫାୟାର ସେଫ୍ଟି, ଯୋଉଟାକି ପ୍ରଥମ ଥର ପାଇଁ ଆମ ଏ ଗାଡ଼ିରେ ବ୍ୟବସ୍ଥା ହେଇଛି। ଅନ୍ୟ କୌଣସି ଗାଡ଼ିରେ ଏ ଜିନିଷ ବ୍ୟବସ୍ଥା ହେଇନି ଆଜି। ପ୍ରଥମ ଥର ପାଇଁ ଏଇଟା ଫାୟାର ସେଫ୍ଟିର ଆମେ ଆଟାଚ୍ କରୁଛୁ ଏଥିରେ, ଆପଣ ଦେଖି ବି ପାରିବେ।
ଆଉ କ'ଣ କ'ଣ ଯାତ୍ରୀମାନେ?
ଦେଖନ୍ତୁ, ଗାଡ଼ିରେ ଫାଷ୍ଟ ଗୋଟେ କଥା ହେଉଛି ଆପଣଙ୍କର ସିଟ୍ ସବୁ ଯାକ ଲକ୍ଜରିୟସ୍ ସିଟ୍ ଅଛି, ସେଥିରେ ଚାର୍ଜିଂ ଫାସିଲିଟି ଅଛି। ତାପରେ ଗାଡ଼ିରେ ଆମର କମ୍ପ୍ଲିମେଣ୍ଟାରୀ ଦିଆହେଉଛି, ସ୍ନାକ୍ସ ଦିଆହେଉଛି, ୱାଟର ବଟଲ, କୋଲ୍ଡ ଡ୍ରିଙ୍କସ୍ ଏସବୁ ଜିନିଷ ବି ଦିଆହେଉଛି ଖାଇବା ପାଇଁ ତାଙ୍କୁ। ଆଉ ସବୁଠୁ ବଡ଼ କଥା ହେଲା କ'ଣ, ଗାଡ଼ିରେ ୱାଇଫାଇ ଫାସିଲିଟି ବି ଆଭେଲେବୁଲ୍ ଅଛି। ଆପଣ ସବୁ ସିଟ୍ରେ ଦେଖିପାରିବେ, ମୋବାଇଲ ଚାର୍ଜିଂ ପାଇଁ ବି ସୁବିଧା ଅଛି।
ନା କପିଳେଶ୍ୱର ଦାସ, ଆଉ ଏସିଆନ୍ ମ୍ୟାକ୍ସ ବସ୍ର ଡ୍ରାଇଭର। ଆମ ବସ୍ରେ ୟୁନିକ୍ ଫିଚର୍ସ ଡ୍ରାଇଭର ସେଫ୍ଟି ପାଇଁ ଅଛି। ଆମର ବିସିଏସ୍ ସିଷ୍ଟମ୍ ଅଛି, ଯୋଉଟା ଆମର ବସ୍ କଣ୍ଟ୍ରୋଲ ସିଷ୍ଟମ୍, ଯୋଉଟା ଆମର ଭୁବନେଶ୍ୱର ହେଡ୍ ଅଫିସରୁ କଣ୍ଟ୍ରୋଲ କରାହେଉଛି। ଆମ ଗାଡ଼ିରେ ଯଦି ଆମେମାନେ ଡ୍ରାଇଭର ମାନେ ଚଲେଇଲା ବେଳେ ଯଦି ଘୁମେଇଲେ କିମ୍ବା ଆଉ କିଛି ଯଦି ତାଙ୍କର ମାନେ ସ୍ୱାସ୍ଥ୍ୟଗତ ଜନିତ କିଛି ଯଦି ସମସ୍ୟା କିଛି ହେଲା ମାନେ ଡ୍ରାଇଭିଂ କରିବା ସମୟରେ, ତ ସେତେବେଳେ ସେଇଟା ଆମର CCTV camera ଯୋଉ ଅଛି, ସେ CCTV କ୍ୟାମେରାରେ 24 ଆୱାର ସେଇଟା ପୁରା ରେକର୍ଡ ଚାଲିଛି। ଆଉ ଯୋଉଟା ଆମର ବିସିଏସ୍ ସିଷ୍ଟମ ହିସାବରେ ଭୁବନେଶ୍ୱର ହେଡ୍ ଅଫିସ୍ ଆମର ଯୋଉଟା କଣ୍ଟ୍ରୋଲ କରୁଛି। ଆଉ ଟୋଟାଲ କଣ୍ଟ୍ରୋଲ ହେଡ୍ ଅଫିସରୁ ହିଁ ହେଉଛି। ଆମେ ରାସ୍ତାରେ ଗାଡ଼ି ଚଲେଇଲା ବେଳେ କେତେ ସ୍ପିଡରେ ଚଲାଉଛୁ, କୋଉ ଗିୟରରେ ଚଲାଉଛୁ, କେତେ ଥର ବ୍ରେକ୍ ମରା ହେଉଛି, କୋଉ କୋଉ ଜାଗାରେ ଗାଡ଼ି ରହୁଛି, ସେଗୁଡ଼ା ଟୋଟାଲ ସବୁ ଯାକ ସେମାନେ 24 ଘଣ୍ଟା ସେଠି ବସିକିରି ସେମାନେ ସେଟାକୁ କଣ୍ଟ୍ରୋଲ କରୁଛନ୍ତି, ତଦାରଖ ମଧ୍ୟ କରୁଛନ୍ତି ସେମାନେ। ଆଉ ବାକି ରହିଲା ଆମର ଗାଡ଼ି ଦେହରେ ଆଉ ଗୋଟେ ମଧ୍ୟ ଫିଚର୍ସ ଅଛି, ଯୋଉଟା ଆମର ଆଲକୋହଲ ଡିଟେକ୍ଟର ସିଷ୍ଟମ ଅଛି। ଯଦି ଆମେ କୌଣସି ଡ୍ରାଇଭର ଆମର ଯଦି ମଦ୍ୟପାନ କରିକି ଡ୍ରାଇଭିଂ ସିଟ୍ରେ ବସିଲେ, ତାହେଲେ ଗାଡ଼ି ମୂଳରୁ ଷ୍ଟାର୍ଟ ହିଁ ହେବ ନାହିଁ। ତ ଗାଡ଼ି ଚାଲିବା ତ ଦୂର କଥା, ଗାଡ଼ି ମୂଳରୁ ଷ୍ଟାର୍ଟ ହିଁ ହେବ ନାହିଁ।